Hello everyone, welcome back to the channel and I hope you all are doing good. So friends, ଆମେ ଆସି ପହଞ୍ଚିଯାଇଛୁ ସ୍କୁଲ ୟୁନିଫର୍ମ ସପ୍ରେ ଆଉ ଏଇଟା ରୂପରେଖା ଫ୍ୟାନ୍ସି ଷ୍ଟୋର୍ କଳ୍ପନା ସ୍କୋୟାରରେ ଅଛି। ଆକ୍ଚୁଆଲି ସିଆର ସ୍କୁଲ ୟୁନିଫର୍ମ, ବ୍ୟାଗ୍, ସୁଜ୍ ହେରିକା ନେବାର ଅଛି ଆଉ ତ ସେଥିପାଇଁ ଆମେ ଏଇଠିକି ଆସିଛୁ। ତାଙ୍କ ସ୍କୁଲରେ ଗୋଟେ ଭିଜିଟିଂ କାର୍ଡ଼ ଦେଇଥିଲେ ୟୁନିଫର୍ମ ସପ୍ର, ତ ଆମେ ସେଇ ସପ୍କୁ ଆସିଛୁ। ଆମେ ଭାବିଲୁ ଗ୍ରାଉଣ୍ଡ ଫ୍ଲୋରରେ ତାର ସପ୍ଟା ଅଛି, ତ ତାର ଆକ୍ଚୁଆଲି ଫାର୍ଷ୍ଟ ଫ୍ଲୋରରେ ଅଛି। ତ ଆମେ ଏବେ ଉପରକୁ ଯାଉଛୁ। ଏଇଠି ଦେଖନ୍ତୁ, ଷ୍ଟେୟାର୍ସରେ ଅଛି ସ୍କୁଲ ୟୁନିଫର୍ମ ଫାର୍ଷ୍ଟ ଫ୍ଲୋର୍ ଲେଖା ହେଇଛି। ତ ଏଇଟା ତାଙ୍କର ସପ୍ଟା। ଏଠି ସ୍କୁଲ ଆଣ୍ଡ କଲେଜ ୟୁନିଫର୍ମ ସବୁ ଆଭେଲେବୁଲ୍ ଅଛି। ଆଉ ଯେହେତୁ ସିଏ ସ୍କୁଲରେ ହିଁ ଏଇ ସପ୍ଟା ରେକମେଣ୍ଡ କରିଥିଲେ, ତ ଆମେ ଏଇଠିକି ଡାଇରେକ୍ଟଲି ପଳେଇ ଆସିଲୁ ଆଉ ଅଲଗା କେଉଁ ସପ୍ରେ ଖୋଜିନୁ। ତ ଟିକେ ଦୂର ହେଲା, ବଟ୍ ଆମେ ଏଇଠିକି ଡାଇରେକ୍ଟଲି ପଳେଇ ଆସିଲୁ। ତ ଚାଲନ୍ତୁ ଭିତରକୁ ଯିବା ଆଉ ସିଆର ସ୍କୁଲ ୟୁନିଫର୍ମ ମୁଁ ଦେଖାଉଛି ତାର କେମିତି ଅଛି ଏବେ ନର୍ସରୀ ପିଲାଙ୍କ ପାଇଁ ସ୍କୁଲ ୟୁନିଫର୍ମ। ତାର ମଣ୍ଡେ ଟୁ ଫ୍ରାଇଡ଼େ ଗୋଟେ ଡ୍ରେସ୍ ରହିବ ଆଉ ଗୋଟେ ସଟରଡେ ପାଇଁ ଅଲଗା ରହିବ। ତ ଏଇଠି ଦେଖନ୍ତୁ, ପୁରା ସପ୍ଟା ସବୁ ସ୍କୁଲର ୟୁନିଫର୍ମସ୍ ଅଛି। ଆଉ ଏଇଠି ଦେଖନ୍ତୁ, ସିଆର ଯେଉଁ ନର୍ସରୀର ୟୁନିଫର୍ମ ଅଛି, ଏଇ ଫ୍ରକ୍ ଷ୍ଟାଇଲ୍ ଅଛି, ବହୁତ ବଢ଼ିଆ ଦେଖାଯାଉଛି। ଆଣ୍ଡ ଏଇଟା ହ୍ୱାଇଟ୍ ଆଣ୍ଡ ଗ୍ରେ ଷ୍ଟ୍ରାଇପ୍ସର ଅଛି, ବହୁତ ବଢ଼ିଆ ଦେଖାଯାଉଛି କଲର୍ଟା। ଆଉ ହ୍ୱାଇଟ୍ ହ୍ୟାଣ୍ଡ ଆଣ୍ଡ ନେକ୍ ପାଖରେ ହ୍ୱାଇଟ୍ ଅଛି ପୁରା ଆଣ୍ଡ ଷ୍ଟ୍ରାଇପ୍ସଟା ଗ୍ରେ ହ୍ୱାଇଟ୍ ମିକ୍ସ ଅଛି ଆଣ୍ଡ ମଝିରେ ବି ଲେସ୍ ଟାଇପ୍ର ଲାଗିଛି, ବଟନ୍ସ ଗୁଡ଼ା ଲାଗିଛି। ବହୁତ ବଢ଼ିଆ ଦେଖାଯାଉଛି ଡିଜାଇନଟା ଆଉ ନେକ୍ ଡିଜାଇନଟା ବି ବଢ଼ିଆ ହେଇଛି। ତ ଏଇଟା ପିନ୍ଧିଲେ ସେ ବହୁତ ବଢ଼ିଆ ଦେଖାଯିବ। ଆଉ ମୁଁ ସାଇଜ୍ ଚେକ୍ କରୁଥିଲୁ।
ହଁ, ଏଇଟା ନେଇଯାଅ।
କେତେ ପିନ୍ଧିକି ଦେଖନ୍ତୁ।
ହଁ। ପ୍ୟାଣ୍ଟଟା ପଶିଲା ବେଳକୁ ଟିକେ ଇଏ ହେଉଛି, ତାପରେ ହାତଟା ବି ସେଇଟା ପଶିବନି, ବସିବାକୁ କଷ୍ଟ ହେଉଛି।
ଏଇଟା ପିନ୍ଧିକି ଦେଖ। ଏପଟେ ବୋଲିଲେ ଏପଟେ ଯିବ।
ହଁ, ଏଇଟା ଠିକ୍ ଅଛି।
ହଁ, ଏଇଟା ଠିକ ଅଛି। ସେଟା ଛୋଟ ହେଇଗଲା, ହଇରାଣ ହେଇଛନ୍ତି।
ସେଇଟା ହାତ ପଶୁନଥିଲା।
ସେ ଦେଖିଲେ।
ହେଲା, ଠିକ୍ ଅଛି। ସେଇଟା ପଶିବାକୁ କାହାର ଅସୁବିଧା
ହୁଁ, ଏଇଟା ବି ଠିକ ଅଛି। କଣ ହାତ ଲେନ୍ଥ ବି ବେଶୀ ଲମ୍ବା ନାହିଁ।
ହଁ, ଟିକେ ଲୁଜ୍ ରହିଲେ ଭଲ ଲାଗେ।
ନାଇଁ, ସେ ଏପଟେ ବୁଲିଲେ ଦେଖିବା।
ଲୁଜ୍।
ଏପଟେ ବୁଲିଲ।
ବୁଲୁ।
ହଁ, ଏଇଟା ଠିକ ଅଛି।
ହଁ, ଆଉ ଲେନ୍ଥ ବି ଠିକ୍ ଅଛି। ଏଇଟା ଭଲ ଅଛି।
ସୋ ମଣ୍ଡେ ଟୁ ଫ୍ରାଇଡ଼େ ତାର ଯେଉଁ ରେଗୁଲାର ଡ୍ରେସ୍ ଅଛି, ସେଇଟା ଫାଇନାଲ୍ ହେଇଗଲା, ସେ ଯେଉଁ ଫ୍ରକ୍ଟା। ଆଉ ଏଇଟା ତାଙ୍କର ସଟରଡେ ଡ୍ରେସ୍, ହ୍ୱାଇଟ୍ ଟି ସାର୍ଟରେ ତଳେ ଗୋଟେ ସ୍କର୍ଟ ଟାଇପ୍ର ଅଛି। ତ ଟି ସାର୍ଟରେ ପୁରା ଆଗରେ ଲୋଗୋଟା ଅଛି, ଉପରେ ପଛପଟେ ବି ସେଣ୍ଟ ଜାଭିୟର ଇଣ୍ଟରନ୍ୟାସନାଲ୍ ସ୍କୁଲ ଲେଖା ହେଇଛି। ଆଉ ଏଇଟା ସ୍କର୍ଟଟା ତଳେ ଏମିତି ରହିବ ଆଉ ବେଲ୍ଟଟା ତାର ଆଡ଼ଜଷ୍ଟ କରିବାକୁ ପଡ଼ିବ ଟେଲର ପାଖରେ, ତା ଦେହରେ ବଟନ୍ ଲାଗିବ। ତ ସେଇଟା ମେଜରମେଣ୍ଟ କରିକି ଟେଲର ପାଖରେ ଆଡ଼ଜଷ୍ଟ କରିଦେଲେ ହେଇଯିବ ଆଉ ବେଲ୍ଟଟା ଲଗାଇଲେ ସାଇଜ୍ ହେଇଯିବ। ତ ଏଇଟା ବି ମୁଁ ଚେକ୍ କରୁଥିଲି।
ମୁଁ ତାକୁ ଯୋଉଟା ବଡ଼ ହଉଛି ତାକୁ।
ନହେଲେ ଫ୍ରକ୍ଟା ବଡ଼ ନିଅ, ଏଇଟା 24 ସାଇଜ୍ ନିଅ।
ସେଇଟା କହୁଛି। ହଁ, ନା, ଫ୍ରକ୍ଟା ଠିକ ହେଲା। ହଁ, ସୁ ପିନ୍ଧିବ ରହିବ।
ହଁ, ଏଇଟା ନହେଲେ 24, ଏଇଟା ମାନେ ଏତେ ଲୁଜ୍, ଏଇଟା ବେଶୀ ବଡ଼। ଆଉ ଟିକେ କରିବାକୁ ପଡ଼ିବ ଫିଟିଂ।
ଅଛି, ଦେବେ।
ଏଇଟା ସଟରଡେରେ, ଏଇଟା ଇଏ
ବେଲ୍ଟ ତାର ଏଇଟା ସୁଟା ପିନ୍ଧିବେ।
ଡ୍ରେସ୍ ସବୁ ବ୍ୟାଗ୍
ହଁ।
ବ୍ୟାଗ୍ ଅଛି, ତା ସ୍କୁଲ ବ୍ୟାଗ୍ ଅଛି, ହବନି। ଏଇଟା କ'ଣ ଅପସନାଲ୍ ନା?
ହବ।
ସାଇଡ଼୍ ବସ।
ସେ ବର୍ଷ ପିନ୍ଧୁନ ହବନି। ହଁ।
ଆଉ ଯିବ।
କାଗଜ ଅଛି।
ଭିତରକୁ ଗଲା ମାନେ ଯାଉଛ ନା ଯାଉନ?
ଯିବ, ଯିବ। କାହିଁ ଯିବ? କାହିଁ ଯିବନି?
କାଟୁଛି।
ପେପର ଅଛି କି ସାମ୍ନାରେ?
ନା, କାଟିଲେ ତ ଆଉ ଯାଉନି।
ଏଟା କେତେ, 12 ନମ୍ବର? ତାକୁ ତଳେ ଠିଆ କରି ପିନ୍ଧଉନ ତାକୁ, ସେମିତି ଗାଡ଼ି ଭଲ।
ସୋ ସେର ଡ୍ରେସ୍ ଫାଇନାଲ୍ ହେଇଗଲା ଆଉ ତାର black white shoe, socks and belt। ଆଉ ଏବେ ବ୍ୟାଗ୍ ବି ନେଇଯାଉଛୁ।
ୟୁନିଫର୍ମ, ବ୍ୟାଗ୍, ସୁ ସବୁ ନେଇଗଲା ସ୍କୁଲର।
ଫାଷ୍ଟ ବଡ଼ ସିଡ଼ି ଅଛି, ତା ଡରିଲେ କେମିତି ଯିବା ଟିଚର ସ୍କୁଲରେ କେମିତି ଯିବା? ହଁ, ଏବେ ସେଇଟା ଛୋଟ ଛୋଟ ଆସେ।
ସ୍ମଲ୍ ସ୍ମଲ୍ ଆସ। କହିଥିଲୁ ଟିକେ ୟୁନିଫର୍ମ ସପିଂ ଡନ୍। ସୋ ଫ୍ରେଣ୍ଡସ୍, ଆଜି ଆମେ ସିଆର ସବୁ ୟୁନିଫର୍ମ ଆଣିଲୁ, ସ୍କୁଲ ୟୁନିଫର୍ମ, ବ୍ୟାଗ୍, ସୁ ସବୁ। ତ ଚାଲ ଦେଖାଉଛି। ଆଉ ଏଥିରେ ଏଇଟା ତାର ସ୍କୁଲ ବ୍ୟାଗ୍ଟା, ସେଣ୍ଟ ଜାଭିୟର ଇଣ୍ଟରନ୍ୟାସନାଲ ସ୍କୁଲ ଲେଖା ହେଇଛି, ଆଉ ବି ଏମିତି ଲେଖା ହେଇଛି ସପ୍ରେ। ତାର ୟୁନିଫର୍ମ ଦେଖାଉଛି। ତାର ଏଇଟା ସଟରଡେର ହ୍ୱାଇଟ୍ ଟି ସାର୍ଟ ଟାଇପ୍ର ଅଛି, ସ୍କୁଲ ଲୋଗୋ ଅଛି ଆଉ ବ୍ୟାକ୍ ସାଇଡ଼୍ ଲେଖା ହେଇଛି ସେଣ୍ଟ ଜାଭିୟର ଇଣ୍ଟରନ୍ୟାସନାଲ ସ୍କୁଲ। ଆଉ ଉପରେ ଗୋଟେ ସ୍କର୍ଟ ଅଛି, ସ୍କର୍ଟ ଏମିତି ପିନ୍ଧିବ ହ୍ୱାଇଟ୍ କଲର୍ର। ପୁରା ସଟରଡେ ଡ୍ରେସଟା।
ସହିତ ହ୍ୱାଇଟ୍ ସକ୍ସ ଏତିକି ଦେଇଛି ତାଙ୍କ ସ୍କୁଲର। ଆଉ ଏଇଟା ଗ୍ରେ କଲର୍ ଦୁଇଟା ଅଛି, ଏଇଟା ରେଗୁଲାର ଡ୍ରେସ୍ର। ଆଉ ଏଇଟା ତାର ସ୍କୁଲ ବେଲ୍ଟ। ଏଇଟା ତାର school uniform, Monday to Friday 8 to 10। ଗ୍ରେରେ white frock ଅଛି। ଏଇଟା ଦୁଇଟା ସେଟ୍ ଅଣାହେଇଛି। ଆଉ ତାର ସୁଜ୍ ଅଣାହେଇଛି ବ୍ଲାକ୍ କଲର୍। ଆମେ ସ୍କୁଲ ଗଲାବେଳେ ପିନ୍ଧିବୁ। ଏଇଟା ହ୍ୱାଇଟ୍ କଲର୍। ଏ ସ୍କୁଲ ଗଲାବେଳେ ପିନ୍ଧିବୁ। ଏଇଟା ହ୍ୱାଇଟ୍ କଲର୍। ଆଉ ଦୁଇଟା ତାର କଲେଜ ପାଇଁ କଲର୍ ଅଣାହେଇଛି, ବ୍ଲାକ୍, ହ୍ୱାଇଟ୍, କଲେଜ ପାଇଁ। ସେତିକି ଆଜି ଆଣିଛୁ ୟୁନିଫର୍ମ, ତାର ସ୍କୁଲ ବ୍ୟାଗ୍। ମାମା, ୱେଟ୍ ୱେଟ୍, ଆମେ ତ ହାତ ଅସନା ହେଇଛି, ଦାଗ ହେଇଯିବ, ହ୍ୱାଇଟ୍ ଦାଗ ହେଇଯିବ। ସେତିକି ଆଜି ଆଣିଲୁ ତାର ସ୍କୁଲ ୟୁନିଫର୍ମ ଆଉ ଦୁଇଟା ସେଟ୍ ଆଣିଲୁ, ଆଉ ସଟରଡେର ଅଲଗା ଆଣିଛୁ ସୁଜ୍ ଆଉ ତାର ସ୍କୁଲ ବ୍ୟାଗ୍, ବେଲ୍ଟ ଆଉ ଲୋଗୋ ବି ଦୁଇଟା ଦେଇଛନ୍ତି। ସେଟା ତାର ହ୍ୟାଣ୍ଡରେ ଲାଗିବ, ସେଟା ତାର ଡ୍ରେସ୍ର ହ୍ୟାଣ୍ଡରେ ଲାଗିବ, ଲୋଗୋଟା ଏ ସାଇଡ଼ରେ ଲାଗିବ। ସେତିକି।
ତ ସିଆର ୟୁନିଫର୍ମଟା ବହୁତ ବଢ଼ିଆ ହେଇଛି ଆଉ ନର୍ସରୀର ଏଇ ୟୁନିଫର୍ମ ଅଛି, ବହୁତ ସୁନ୍ଦର ଦେଖାଯାଉଛି। ତା ନେକ୍ ଡିଜାଇନଟା ବଢ଼ିଆ ଲାଗୁଛି ଆଉ ନେକ୍ ତଳେ ବି ଯେଉଁ ବଟନ୍ସ ଗୁଡ଼ା ଲାଗିଛି, ଲେସ୍ ଲାଗିଛି, ସେ ଡିଜାଇନଟା ବି ବଢ଼ିଆ ଲାଗୁଛି। କଲର୍ଟା ବି ବହୁତ ବଢ଼ିଆ ହେଇଛି। ଆଉ ଏ ଟି ସାର୍ଟଟା ବି ଟିକେ ଲେନ୍ଥଟା ଛୋଟ କରିକି ତାକୁ ସାଇଜ୍ରେ କରିବାକୁ ପଡ଼ିବ ମେଜରମେଣ୍ଟ ନେଇକି ଟେଲର ପାଖରେ। ତ ସ୍କର୍ଟଟା ବି ଟିକେ ସାଇଜ୍ କରିଦେଲେ ହେଇଯିବ। ସୋ ଆପଣମାନେ ତ ଦେଖିଲେ ସିଆର ସ୍କୁଲ ୟୁନିଫର୍ମ, ତାର ସୁ, ସ୍କୁଲ ବ୍ୟାଗ୍, ବେଲ୍ଟ, ସବୁ ଜିନିଷ ତ ସବୁ ବହୁତ ବଢ଼ିଆ ହେଇଛି। ଆଉ ସ୍କୁଲ ୟୁନିଫର୍ମଟା ସେ ପିନ୍ଧିଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି କେମିତି ଦେଖାଯାଉଛି ପିନ୍ଧିଲା ପରେ। ଆଣ୍ଡ ହୋପଫୁଲି ଆପଣମାନଙ୍କୁ ଏ ବ୍ଲଗ୍ଟା ବି ଭଲ ଲାଗିଥିବ। ଏ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। Stay tuned for my next vlog. Till then, take care, bye bye.